ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ମସ୍ତିଷ୍କର ରୋଗ କେମିତି ହେଇଥାଏ। ମସ୍ତିଷ୍କ ରୋଗ ବିଭିନ୍ନ ପ୍ରକାରର, ଯେମିତି ବ୍ରେନ୍ ଉପରେ ପ୍ରଭାବ ପଡ଼ୁଛି, ବ୍ରେନ୍ ଗୋଟେ ଜାଗାରେ ଜମାଟ ବାନ୍ଧି ଯାଉଛି, ମୁଣ୍ଡ ବିନ୍ଧୁଛି, ମୁଣ୍ଡ ଫାଟି ଯାଉଛି, ମୁଣ୍ଡ ମସ୍ତିଷ୍କର ଯେତେ ପ୍ରକାର ରୋଗ ରହିଲା ଏବଂ ତା ସହିତ ପୁରା ଚୁଟି ଝଡ଼ିଯିବା, ସେଟା ଗୋଟେ ନୁହେଁ କି ପ୍ରୋବ୍ଲେମ୍? ତ ଦେଖନ୍ତୁ, କାଳପୁର ଆପଣ ଦେଖିବେ ଦୁଇଟା ଜିନିଷକୁ ମାର୍କ କରାଯିବ। ଗୋଟେ ହେଉଛି କାଳପୁରୁଷର ମେଷ ଘର, ଯେଉଁଟା ହେଉଛି ମସ୍ତିଷ୍କ, ବୁଝିହେଲା? କାଳପୁରୁଷର ମେଷ ଘରଟା ହେଉଛି ମସ୍ତିଷ୍କ। ଆପଣଙ୍କ ଜାତକର ଯେଉଁ ଭାବ ଥାଉ, 12 ନମ୍ବର ଥାଉ, 11 ନମ୍ବର ଥାଉ, ସେଟା ଯାହା ଥାଉ, 1 ନମ୍ବର କାଳପୁରୁଷର 1 ନମ୍ବର କେଉଁଟା? ମେଷଟା। ମେଷ ହେଲା ମସ୍ତିଷ୍କ। ତା ସହିତ ଆପଣଙ୍କର ଜନ୍ମ ଜାତକର ଲଗ୍ନ ଭାବକୁ ଆସିବେ। ଆପଣଙ୍କର ଲଗ୍ନ କେଉଁଟା? ଆପଣଙ୍କର ଲଗ୍ନଟା ହେଲା ଏକଟା ଶରୀର, ସମ୍ପୂର୍ଣ୍ଣ ଶରୀର, ସମ୍ପୂର୍ଣ୍ଣ ଶରୀର ସହିତ ମସ୍ତିଷ୍କଟାକୁ ଏକ ଭାବରେ ନେବା, ଠିକ୍ ଅଛି? ଆପଣଙ୍କର 6 ନମ୍ବର ଘର ସହିତ 8 ନମ୍ବର ଘର ସହିତ ମେଷ ଏବଂ ଲଗ୍ନର ସମ୍ପର୍କ କ'ଣ ରହୁଛି? 6 ନମ୍ବର ଘରର 8 ନମ୍ବର ସହିତ କ'ଣ ସମ୍ପର୍କ ରହୁଛି? ଏବଂ ତା ସହିତ ମଙ୍ଗଳ ଏବଂ ଶନି। ଶନି ହେଲେ ମସ୍ତିଷ୍କ ଚୁଟି ଉପୁଡ଼ି ଯିବେ, ଶନି ପ୍ରୋବ୍ଲେମ୍। ମଙ୍ଗଳ ହେଲେ ମୁଣ୍ଡ, ମଙ୍ଗଳ ସହିତ ରାହୁ, ମୁଣ୍ଡ ଫାଟିଯିବା, ମୁଣ୍ଡରେ ବ୍ଲଡ଼ ଜମାଟ ବାନ୍ଧିବା। ଏବଂ ମେଷଟା କାହାର? ମେଷ ହେଉଛି କାହାର? ମେଷ ହେଉଛି ମଙ୍ଗଳଙ୍କର। ସେ ଘରେ କାହାର କାହାର ପ୍ରଭାବ ରହୁଛି? ମେଷ ରାଶିରେ କେଉଁ କେଉଁର ପ୍ରଭାବ ରହୁଛି? ମେଷ ରାଶିରେ ଶନି, ମଙ୍ଗଳ, ରବିଙ୍କର ପ୍ରଭାବ ରହୁଛି। କେମିତି ଭାବରେ? ଶନି ସେଠି ନୀଚ, ରବି ସେଠି ଉଚ୍ଚ, ମଙ୍ଗଳଙ୍କର ସ୍ୱଗୃହ ଏବଂ ସେଟା ମସ୍ତିଷ୍କ। ଯେତେବେଳେ 6 ନମ୍ବର 8 ନମ୍ବର ଲଗ୍ନ ମେଷ ରାଶି ସହିତ ସଂଯୋଗରେ ଆସିଥାନ୍ତି ଏବଂ କୌଣସି କ୍ରୂର ଗ୍ରହଙ୍କର ମେଷ ରାଶି ଲଗ୍ନ ସହିତ 6 8ର ସଂଯୋଗ ଆସିଥାଏ, ସେତେବେଳେ ଆମେ ଜାଣିବା କି ଆମର ମସ୍ତିଷ୍କରେ ରୋଗ ରହିବ, ଆମର ବ୍ରେନ୍ର ପ୍ରଭାବ ରହିବ, ବ୍ରେନ୍କୁ ନେଇକି ଯେତେ ସବୁ ପ୍ରକାରର ସମସ୍ୟା ସେଟା ଦେଖାଦେବ। ଯଦି ଆପଣଙ୍କର ସେମିତି ଜାତକରେ ମସ୍ତିଷ୍କ ଜନିତ ସମସ୍ୟାରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତେବେ ଆପଣ କ'ଣ କରିବେ? ଲାଲର ଖାଦ୍ୟ ଯେଉଁଟା ରହିଲା, ଲାଲ ଦ୍ରବ୍ୟ ଯେତେ ରହିଲା, ଆପଣଙ୍କର ମେଷ ରାଶିର କିଏ ହେଲେ? ମେଷ ରାଶି କିଏ? ମେଣ୍ଢା। ତ ମେଣ୍ଢାମାନଙ୍କୁ ନେଇକି ଆପଣ ଖାଦ୍ୟ ଦେବେ। ମେଣ୍ଢାମାନଙ୍କୁ ଆପଣଙ୍କର ଖାଦ୍ୟ 43 ଦିନ ପର୍ଯ୍ୟନ୍ତ ଦିଅନ୍ତୁ, କାରଣ ସେ ରାଶି ହେଉଛି ମେଣ୍ଢାର ଘର, ମେଣ୍ଢା ମାନେ ସିମ୍ବଲ ହେଉଛି ମେଣ୍ଢା। ତେଣୁ ମେଣ୍ଢା ଖୋଜିକି ଦେବେ, ଯୋଉଠି ଥିବେ ଖୋଜିକି ଦେବେ, ମେଣ୍ଢାମାନଙ୍କୁ ଖାଇବାକୁ ଦେବେ, ଲାଲ ଜିନିଷ ଖାଇବାକୁ ଦେବେ, କଳା ଜିନିଷ ଦେବେ, ଗୁଡ଼ର ଯେଉଁ ରହିଲା ଖାଦ୍ୟ ସେଟାକୁ ମଧ୍ୟ ଦେବେ ଏବଂ ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବେ। ଆଜି ଆମେ କଥା ହେବା ମସ୍ତିଷ୍କର ରୋଗ କେମିତି ହେଇଥାଏ। ମସ୍ତିଷ୍କ ରୋଗ ବିଭିନ୍ନ ପ୍ରକାରର, ଯେମିତି ବ୍ରେନ୍ ଉପରେ ପ୍ରଭାବ ପଡ଼ୁଛି, ବ୍ରେନ୍ ଗୋଟେ ଜାଗାରେ ଜମାଟ ବାନ୍ଧି ଯାଉଛି, ମୁଣ୍ଡ ବିନ୍ଧୁଛି, ମୁଣ୍ଡ ଫାଟି ଯାଉଛି, ମୁଣ୍ଡ ମସ୍ତିଷ୍କର ଯେତେ ପ୍ରକାର ରୋଗ ରହିଲା ଏବଂ ତା ସହିତ ପୁରା ଚୁଟି ଝଡ଼ିଯିବା, ସେଟା ଗୋଟେ ନୁହେଁ କି ପ୍ରୋବ୍ଲେମ୍? ତ ଦେଖନ୍ତୁ, କାଳପୁର ଆପଣ ଦେଖିବେ ଦୁଇଟା ଜିନିଷକୁ ମାର୍କ କରାଯିବ। ଗୋଟେ ହେଉଛି କାଳପୁରୁଷର ମେଷ ଘର, ଯେଉଁଟା ହେଉଛି ମସ୍ତିଷ୍କ, ବୁଝିହେଲା? କାଳପୁରୁଷର ମେଷ ଘରଟା ହେଉଛି ମସ୍ତିଷ୍କ। ଆପଣଙ୍କ ଜାତକର ଯେଉଁ ଭାବ ଥାଉ, 12 ନମ୍ବର ଥାଉ, 11 ନମ୍ବର ଥାଉ, ସେଟା ଯାହା ଥାଉ, 1 ନମ୍ବର କାଳପୁରୁଷର 1 ନମ୍ବର କେଉଁଟା? ମେଷଟା। ମେଷ ହେଲା ମସ୍ତିଷ୍କ। ତା ସହିତ ଆପଣଙ୍କର ଜନ୍ମ ଜାତକର ଲଗ୍ନ ଭାବକୁ ଆସିବେ। ଆପଣଙ୍କର ଲଗ୍ନ କେଉଁଟା? ଆପଣଙ୍କର ଲଗ୍ନଟା ହେଲା ଏକଟା ଶରୀର, ସମ୍ପୂର୍ଣ୍ଣ ଶରୀର, ସମ୍ପୂର୍ଣ୍ଣ ଶରୀର ସହିତ ମସ୍ତିଷ୍କଟାକୁ ଏକ ଭାବରେ ନେବା, ଠିକ୍ ଅଛି? ଆପଣଙ୍କର 6 ନମ୍ବର ଘର ସହିତ 8 ନମ୍ବର ଘର ସହିତ ମେଷ ଏବଂ ଲଗ୍ନର ସମ୍ପର୍କ କ'ଣ ରହୁଛି? 6 ନମ୍ବର ଘରର 8 ନମ୍ବର ସହିତ କ'ଣ ସମ୍ପର୍କ ରହୁଛି? ଏବଂ ତା ସହିତ ମଙ୍ଗଳ ଏବଂ ଶନି। ଶନି ହେଲେ ମସ୍ତିଷ୍କ ଚୁଟି ଉପୁଡ଼ି ଯିବେ, ଶନି ପ୍ରୋବ୍ଲେମ୍। ମଙ୍ଗଳ ହେଲେ ମୁଣ୍ଡ, ମଙ୍ଗଳ ସହିତ ରାହୁ, ମୁଣ୍ଡ ଫାଟିଯିବା, ମୁଣ୍ଡରେ ବ୍ଲଡ଼ ଜମାଟ ବାନ୍ଧିବା। ଏବଂ ମେଷଟା କାହାର? ମେଷ ହେଉଛି କାହାର? ମେଷ ହେଉଛି ମଙ୍ଗଳଙ୍କର। ସେ ଘରେ କାହାର କାହାର ପ୍ରଭାବ ରହୁଛି? ମେଷ ରାଶିରେ କେଉଁ କେଉଁର ପ୍ରଭାବ ରହୁଛି? ମେଷ ରାଶିରେ ଶନି, ମଙ୍ଗଳ, ରବିଙ୍କର ପ୍ରଭାବ ରହୁଛି। କେମିତି ଭାବରେ? ଶନି ସେଠି ନୀଚ, ରବି ସେଠି ଉଚ୍ଚ, ମଙ୍ଗଳଙ୍କର ସ୍ୱଗୃହ ଏବଂ ସେଟା ମସ୍ତିଷ୍କ। ଯେତେବେଳେ 6 ନମ୍ବର 8 ନମ୍ବର ଲଗ୍ନ ମେଷ ରାଶି ସହିତ ସଂଯୋଗରେ ଆସିଥାନ୍ତି ଏବଂ କୌଣସି କ୍ରୂର ଗ୍ରହଙ୍କର ମେଷ ରାଶି ଲଗ୍ନ ସହିତ 6 8ର ସଂଯୋଗ ଆସିଥାଏ, ସେତେବେଳେ ଆମେ ଜାଣିବା କି ଆମର ମସ୍ତିଷ୍କରେ ରୋଗ ରହିବ, ଆମର ବ୍ରେନ୍ର ପ୍ରଭାବ ରହିବ, ବ୍ରେନ୍କୁ ନେଇକି ଯେତେ ସବୁ ପ୍ରକାରର ସମସ୍ୟା ସେଟା ଦେଖାଦେବ। ଯଦି ଆପଣଙ୍କର ସେମିତି ଜାତକରେ ମସ୍ତିଷ୍କ ଜନିତ ସମସ୍ୟାରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତେବେ ଆପଣ କ'ଣ କରିବେ? ଲାଲର ଖାଦ୍ୟ ଯେଉଁଟା ରହିଲା, ଲାଲ ଦ୍ରବ୍ୟ ଯେତେ ରହିଲା, ଆପଣଙ୍କର ମେଷ ରାଶିର କିଏ ହେଲେ? ମେଷ ରାଶି କିଏ? ମେଣ୍ଢା। ତ ମେଣ୍ଢାମାନଙ୍କୁ ନେଇକି ଆପଣ ଖାଦ୍ୟ ଦେବେ। ମେଣ୍ଢାମାନଙ୍କୁ ଆପଣଙ୍କର ଖାଦ୍ୟ 43 ଦିନ ପର୍ଯ୍ୟନ୍ତ ଦିଅନ୍ତୁ, କାରଣ ସେ ରାଶି ହେଉଛି ମେଣ୍ଢାର ଘର, ମେଣ୍ଢା ମାନେ ସିମ୍ବଲ ହେଉଛି ମେଣ୍ଢା। ତେଣୁ ମେଣ୍ଢା ଖୋଜିକି ଦେବେ, ଯୋଉଠି ଥିବେ ଖୋଜିକି ଦେବେ, ମେଣ୍ଢାମାନଙ୍କୁ ଖାଇବାକୁ ଦେବେ। ଲାଲ ଜିନିଷ ଖାଇବାକୁ ଦେବେ, କଳା ଜିନିଷ ଦେବେ, ଗୁଡ଼ର ଯେଉଁ ରହିଲା ଖାଦ୍ୟ ସେଟାକୁ ମଧ୍ୟ ଦେବେ ଏବଂ ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।